ଅନଲାଇନ୍ ଶିକ୍ଷା କାହିଁକି, କ'ଣ, କିପରି, କିଭଳି, କେଉଁ ସଂସ୍ଥା ଦ୍ୱାରା, ୟା ଉପରେ ଅନେକ ଟିଚର୍ସ ଏବଂ ଟିମ୍ ଲିଡର୍ସଙ୍କର ମତାମତକୁ ନେଇକି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣଙ୍କୁ ପୁନଃ ସ୍ୱାଗତ, ନମସ୍କାର। ମୁଁ ଶରତ ଚନ୍ଦ୍ର ସେଠ, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, DIET Deogarh. ମୋ ସ୍ନେହର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଶିକ୍ଷା ବ୍ୟବସ୍ଥାକୁ ଆଗେଇ ଆଣିବା ପାଇଁ ଚାହୁଁଥିବା ସମସ୍ତ ଶିକ୍ଷାପ୍ରେମୀ, ଆଜି ଦୀର୍ଘ ଦିନ ହେଲା ଚାରିଆଡ଼େ ଲକଡାଉନ୍, ସ୍କୁଲ ଖୋଲୁନାହିଁ, ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ପାଠପଢ଼ା ହେଇପାରୁନି, ଅନଲାଇନରେ ବି ପାଠପଢ଼ା ଆଜି ସକ୍ସେସଫୁଲି ହୋଇନାହିଁ। କିନ୍ତୁ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯାହାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ନେଟୱାର୍କ ଅଛି, କିନ୍ତୁ ଶିକ୍ଷାରୁ ବଞ୍ଚିତ। ସେମାନଙ୍କ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ରାୱା ଏବଂ ଆୱାର୍ଡ଼ ତରଫରୁ ଅନଲାଇନ୍ ମାଧ୍ୟମରେ ଆମ ଓଡ଼ିଶାର ଓଡ଼ିଆ ମାଧ୍ୟମର ଷ୍ଟୁଡେଣ୍ଟସ୍ ମାନଙ୍କୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସମସ୍ତ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ନେଇକି ଆରମ୍ଭ କରିଛି ଅନଲାଇନ୍ ଶିକ୍ଷା। ଏଥିରେ କୌଣସି ଛାତ୍ରଛାତ୍ରୀମାନଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ତାହେଲେ ଆସନ୍ତୁ ଶୁଣିବା ଆମର ଅର୍ଗାନାଇଜିଂ ଟିମ୍ ଏବଂ ମେମ୍ବର୍ସ ଆପଣମାନଙ୍କୁ ଯାହା ମେସେଜ ଦେଇଛନ୍ତି।
ନମସ୍କାର, ମୁଁ ଚେତନା ସେଠ। ଆପଣମାନଙ୍କୁ ଏଇଟା କହି ଆସିଛି କି ପ୍ଲିଜ୍ ଅନଲାଇନ୍ କ୍ଲାସ୍ କରନ୍ତୁ ଆଉ ବହୁତ ମଜା ଆସେ ଆଉ ଭଲ ଲାଗେ।
ନମସ୍କାର। ଯେତେ ବି ମା ବାପା ମାନେ ମୋତେ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମର ଏହି ମେସେଜକୁ ସମସ୍ତଙ୍କ ପାଖକୁ ସେଆର କରନ୍ତୁ। ବହୁତ ମା ବାପା ମାନେ ଚାହୁଁଛନ୍ତି ତାଙ୍କର ପିଲାମାନେ ଅନଲାଇନରେ କ୍ଲାସ୍ କରନ୍ତୁ। ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣଙ୍କ ପିଲାମାନଙ୍କୁ ଆମର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରାନ୍ତୁ।
नमस्कार। रावा एवं अवार्ड की तरफ से ये ऑनलाइन क्लास स्टार्ट हो गया है, तो मेरा ये रिक्वेस्ट है हर एक पेरेंट्स को कि ये ऑनलाइन क्लास करने के लिए अपने बच्चों को प्रेरित करें। मेरा ये सजेशन है कि हर एक स्टूडेंट ये ऑनलाइन क्लास करे और अपने फ्रेंड्स लोगों को अधिक से अधिक मात्रा में शेयर करें, प्लीज़।
ନମସ୍କାର, ମୁଁ ଧୀରେନ କୁମାର ଦେହୁରୀ, ଆୱାର୍ଡ଼ର ସେକ୍ରେଟାରୀ କହୁଛି। ପିଲାମାନେ, ଆମ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଆମେ ଅନଲାଇନ୍ କାର୍ଯ୍ୟକ୍ରମ କରିଛୁ। ତୁମେମାନେ ସମସ୍ତେ ସେଇ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ତୁମର ଭାଇ ଭଉଣୀ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ କୁହ ଆଉ ସେଠି ଯୋଗଦାନ କରିବେ। ଆଉ ସବୁ ପିଲାମାନେ, ଏବେ କରୋନା ସମୟ ଚାଲିଛି, କେହି ବାହାରେ ବୁଲ ନାହିଁ, ସବୁ ପାଠ ପଢ଼ାରେ ଧ୍ୟାନ ଦିଅ ଏବଂ ଆମ ଅନଲାଇନ୍ କାର୍ଯ୍ୟକ୍ରମରେ ଯୋଗଦାନ କର। ଧନ୍ୟବାଦ।
ନମସ୍କାର, ମୁଁ ସସ୍ମିତା ପ୍ରଧାନ, ପ୍ରଥମ ବର୍ଷର ଗୁରୁଛାତ୍ରୀ। ମୁଁ ଓଡ଼ିଶାରେ ଶିକ୍ଷକ ତାଲିମ କେନ୍ଦ୍ରରେ ତାଲିମ ନେଉଥିବା ସମସ୍ତ ଗୁରୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି କି ସେମାନେ ଓଡ଼ିଶାର ସମସ୍ତ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ଏହି ପ୍ରୋଗ୍ରାମରେ ଯୋଗଦାନ ଦେବା ପାଇଁ ଅନୁରୋଧ କରିବେ ଏବଂ ନିଜେ ଏହି ପ୍ରୋଗ୍ରାମରେ ଯୋଗଦାନ ଦେଇ ନିଜର ଶିକ୍ଷାଦାନ ଭିତ୍ତିକ ଅଭିଜ୍ଞତା ମଧ୍ୟ ବୃଦ୍ଧି କରିବେ। Thank you.
ନମସ୍କାର। ରାୱା, ରେନେସା ଆର୍ଟିଷ୍ଟ ଆଣ୍ଡ ରାଇଟର ଆସୋସିଏସନର ସଭାପତି। ଆମର ରାୱା ଏବଂ ଆୱାର୍ଡ଼ ତରଫରୁ ଅନଲାଇନ୍ କ୍ଲାସ୍ ଛାତ୍ରଛାତ୍ରୀମାନଙ୍କର ପାଇଁ ଆରମ୍ଭ କରାଯାଇଛି। ଆଉ ମୁଇଁ ସମସ୍ତ ଅଭିଭାବକମାନକେ ଆମର ଅନୁରୋଧ କରିବି ଯେ ତାଙ୍କ ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍, ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ଲାଗି ସେମାନେ ଏଇ ଅନଲାଇନ୍ କ୍ଲାସ୍ରେ ଜଏନ୍ କରୁନ୍। ଆଉ ଆମର ଯେନ୍ ଟିଚର ମାନେ ତାଙ୍କର ପୁରା ଜି ଜାନ୍ ଲଗେଇକିରି ଯେନ୍ ପାଠ ପଢ଼ଉଛନ୍, ସେ ତାର ଫାଇଦା ଉଠାଉନ୍।
ନମସ୍କାର। ବର୍ତ୍ତମାନ କରୋନା ମହାମାରୀର ସଂକ୍ରମଣକୁ ଆଖି ଆଗରେ ରଖି ସରକାର ସମସ୍ତ ସ୍କୁଲ ଏବଂ କୋଚିଂ ସେଣ୍ଟର ଗୁଡ଼ିକୁ ବନ୍ଦ ରଖିଛନ୍ତି, ଯାହାଦ୍ୱାରା ପିଲାମାନେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶାର ସମସ୍ତ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶରତ ଚନ୍ଦ୍ର ସାର୍ଙ୍କ ଦ୍ୱାରା ପରିଚାଳିତ ରାୱା ଏବଂ ଆୱାର୍ଡ଼ ସଂସ୍ଥା ତରଫରୁ ଅନଲାଇନ୍ ମାଧ୍ୟମରେ ବିନା ମୂଲ୍ୟରେ ବା ଫ୍ରିରେ ଶିକ୍ଷାଦାନ କରାଯାଉଛି। ଏଣୁ ଓଡ଼ିଶାର ସମସ୍ତ ଶିକ୍ଷକ ଏବଂ ପ୍ରଶିକ୍ଷକମାନଙ୍କୁ ମୋର ଏତିକି ଅନୁରୋଧ, ଏହି ଅନଲାଇନ୍ ମାଧ୍ୟମରେ ହେଉଥିବା ଶିକ୍ଷାଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରନ୍ତୁ ଏବଂ ନିଜର ଶିକ୍ଷାଦାନ ଅଭିଜ୍ଞତାକୁ ପିଲାମାନଙ୍କ ମଧ୍ୟରେ ବାଣ୍ଟି ପିଲାମାନଙ୍କୁ ଉପକୃତ କରାନ୍ତୁ। ଧନ୍ୟବାଦ।
ନମସ୍କାର। କରୋନା ମହାମାରୀ ପାଇଁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଯେମିତି ଠପ୍ ହୋଇଯାଇଛି, ପିଲାମାନଙ୍କର ଭବିଷ୍ୟତ ସେମିତି ଅନିଶ୍ଚିତତା ଭିତରେ ବନ୍ଦ ହୋଇଯାଇଛି। ତେବେ ଏଥିମଧ୍ୟରେ ରାୱା ଏବଂ ଆୱାର୍ଡ଼ର ମିଳିତ ଉଦ୍ୟମରେ ଏକ ଅନଲାଇନ୍ ମାଗଣା କ୍ଲାସ୍ ଶ୍ରେଣୀ ଷଷ୍ଠରୁ ଦଶମ ପାଇଁ ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ନେଇକି ଆସିଛୁ ଆମେ। ତେଣୁ ଶିକ୍ଷକ ପ୍ରଶିକ୍ଷକ ଅଛନ୍ତି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ବହୁ ମାତ୍ରାରେ ଏ ଭିଡ଼ିଓକୁ ସେଆର କରନ୍ତୁ ଆଉ ପିଲାମାନଙ୍କୁ ପାଠ ପଢ଼ିବାରେ ଉତ୍ସାହିତ।
ନମସ୍କାର, ମୁଁ ଦୀପକ କୁମାର ପ୍ରଧାନ, ଆୱାର୍ଡ ପୁରାତନ ଛାତ୍ର କଲ୍ୟାଣ ସଂଘର ଅର୍ଗାନାଇଜର, କେସିୟର। ଆମେ ଆୱାର୍ଡ ସଂଗଠନ ଏଥିପାଇଁ ଗଢ଼ିଛୁ କି ଆପଣମାନଙ୍କର ଦୁଃଖ ସମୟରେ ସାଥ ଦେବା ପାଇଁ, ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ସରକାରୀ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି ଏବଂ ଏହି ସ୍ଥିତିରେ କୌଣସି କ୍ଲାସେସ୍ ମଧ୍ୟ ହୋଇପାରୁନି। ତେଣୁ ଆମେ ଆପଣମାନଙ୍କୁ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ମାଗଣା, ଯାହାକି ଫ୍ରି ଶିକ୍ଷା ଯୋଗାଇ ଦେବୁ। ଏଥିରେ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମର ମନୋବଳ ବଢ଼ାନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଗୌରହରି ମାଝୀ। ମୋ ପ୍ରିୟ ଛାତ୍ରଛାତ୍ରୀ, ଯେତେବେଳେ ତମମାନଙ୍କର ଟ୍ୟୁସନ୍ ଏବଂ ସ୍କୁଲ ବନ୍ଦ ହେଇସାରିଛି, ସେତେବେଳେ ତମମାନେ ଘରେ ବସି ବ୍ୟସ୍ତ ହେଉଥିବ କେମିତି ପାଠ ପଢ଼ିବୁ। ସେଇଥିପାଇଁ ରାୱା ଏବଂ ଆୱାର୍ଡ଼ର ମିଳିତ ସଂଗଠନ ଆପଣମାନଙ୍କ ପାଇଁ ଆଗେଇ ଆସିଛି ଏବଂ ଆରମ୍ଭ କରିସାରିଛି ତାଙ୍କର ଅନଲାଇନ୍ କ୍ଲାସ୍ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ। ତେଣୁ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ସମ୍ଭବ ଏହି ଅନଲାଇନ୍ କ୍ଲାସ୍ରେ ଯୋଗ କରି ନିଜର ଜ୍ଞାନଶକ୍ତିକୁ ଆଉ ପାଦେ ବଢ଼େଇ ନେବେ।
ନମସ୍କାର ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣଙ୍କ ପାଇଁ ଏକ ନିଃଶୁଳ୍କ ଅନଲାଇନ୍ ପ୍ଲାଟଫର୍ମ ନେଇ ଆସିଛନ୍ତି। ଉନ୍ନତମାନର ଶିକ୍ଷକ ଓ ପ୍ରଶିକ୍ଷକ ଅଛନ୍ତି, ଆପଣଙ୍କୁ ଶିକ୍ଷା ପ୍ରଦାନ କରିବେ। ତ ଆପଣମାନେ ଅଧିକ ସଂଖ୍ୟାରେ ଏହି ଅନଲାଇନ୍ ପ୍ଲାଟଫର୍ମରେ ଯୋଗ ଦେବା ପାଇଁ ଚେଷ୍ଟା କରନ୍ତୁ ଓ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଯୋଗ ଦେବା ପାଇଁ ପ୍ରୟାସ କରନ୍ତୁ ଆଉ କହିବାକୁ ଚେଷ୍ଟା କରନ୍ତୁ।